ଦୁର୍ଗାପୂଜାଠାରୁ ବଙ୍ଗଳାଦେଶରେ ଥିବା ହିନ୍ଦୁଙ୍କ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ ହୋଇଛି। ଅନେକ ମନ୍ଦିର ଓ ପୂଜା ମଣ୍ଡପକୁ ଭାଙ୍ଗି ଦିଆଯାଇଛି। ଅନେକ ଘର, ଦୋକାନ ଲୁଟପାଟ ଓ ପୋଡ଼ାଜଳା ହୋଇଛି। ଅନେକ ବାଳିକା ଓ ଯୁବତୀ ଗଣବଳାତ୍କାରର ଶିକାର ହୋଇଥିବା ବେଳେ ମିଳିଥିବା ସୂଚନା ଅନୁଯାୟୀ 11ରୁ ଉର୍ଦ୍ଧ୍ୱ ନାଗରିକଙ୍କର ଜୀବନ ମଧ୍ୟ ଗଲାଣି। ଏହି ବର୍ବରୋଚିତ କାର୍ଯ୍ୟକୁ ବିଶ୍ୱହିନ୍ଦୁ ପରିଷଦର ପୁରୀ ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଶୁକ୍ରବାର ଦିନ ପରିଷଦର ଆହ୍ୱାନରେ ବଜରଙ୍ଗ ଦଳ ଓ ସଂଘ ପରିବାର ପକ୍ଷରୁ ପୌରସଦନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ପରିଷଦର ପୁରୀ ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରାନ୍ତୀୟ ଉପସଭାପତି ପଣ୍ଡିତ ସତ୍ୟନାରାୟଣ ଦାସ, ପ୍ରାନ୍ତ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତି, ସହ ସଂଯୋଜକ ଅଭିଷେକ ମେକାପ, ପରିଷଦର ଶ୍ରୀ ଜଗନ୍ନାଥ ଧାମର ସଭାପତି ସାମ୍ବାଦିକ ନାରାୟଣ ଦାସ, ଜିଲ୍ଲା ତୀର୍ଥ ପୁରୋହିତ ସଂଘର ସଂଯୋଜକ ଦୋଳଗୋବିନ୍ଦ ପଣ୍ଡା, ରାଜକୁମାର ମିଶ୍ର, ସଂଗ୍ରାମ କେଶରୀ କାନୁନଗୋ, ଶ୍ୟାମସୁନ୍ଦର ହାଲଦାର ଓ ରଘୁନାଥ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପୀଡ଼ିତ ଅଳ୍ପସଂଖ୍ୟକ ହିନ୍ଦୁଙ୍କୁ ନ୍ୟାୟ ଓ ସୁରକ୍ଷା ସମେତ କ୍ଷତିପୂରଣ ପ୍ରଦାନ କରାଯିବା, ଆକ୍ରମଣକାରୀଙ୍କ ପ୍ରତି ଉଚିତ ଦଣ୍ଡବିଧାନ କରାଯିବା ଓ ହିନ୍ଦୁମାନଙ୍କ ମାନବାଧିକାରକୁ ସୁରକ୍ଷା ପ୍ରଦାନ କରାଯିବା ନିମନ୍ତେ ବିଭିନ୍ନ ସ୍ଲୋଗାନ ପ୍ରଦାନ କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।
ପାକିସ୍ତାନ ମୁର୍ଦାବାଦ! ଆରେ, ବାଂଲାଦେଶ ଅନୁପ୍ରବେଶକାରୀକୁ ବନ୍ଦ କର। ଆରେ, ପାକିସ୍ତାନ ମୁର୍ଦାବାଦ! ଆରେ, ଲଭ୍ ଜେହାଦ ବନ୍ଦ କର। ଆରେ, ଲଭ୍ ଜେହାଦ ବନ୍ଦ କର। ଆରେ, ବେଆଇନ ଅନୁପ୍ରବେଶ ବନ୍ଦ କର। ପୂରଣ ଭରଣା କର। ବୋଲ ଭାଇ, ଭାରତ ମାତା କି! ଭାରତ ମାତା କି! ଜୟ ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ! ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱହିନ୍ଦୁ ପରିଷଦର ରାଜ୍ୟ ସହସମ୍ପାଦକ। ଦେଖନ୍ତୁ ଆଜ୍ଞା, ଆଜି ସାରା ଭାରତବର୍ଷ ନେଇ ସାରା ପୃଥିବୀରେ ଆତଙ୍କବାଦ କାର୍ଯ୍ୟକଳାପରେ ବର୍ତ୍ତମାନ ପୃଥିବୀ ଥରହର ହେଉଛି। ନିକଟରେ ଏଇ 7 ଦିନ ଭିତରେ ଆମର ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ବାଂଲାଦେଶରେ ହିନ୍ଦୁମାନେ ବହୁତ ଅଳ୍ପ ସଂଖ୍ୟକ ଥିବା ହେତୁ ସେ ସ୍ଥାନରେ ଗଣି ଗଣିକି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଏମିତିକି 150 ମନ୍ଦିର ତାକୁ ବର୍ତ୍ତମାନ ଭଙ୍ଗାରୁଜା କରିବାଠୁ ଆରମ୍ଭ କରି ମାତା ଦୁର୍ଗାଙ୍କର ମନ୍ଦିର ଭଙ୍ଗାଯାଇଛି, ମାତା ଦୁର୍ଗାଙ୍କର ମୂର୍ତ୍ତି ଭଙ୍ଗାଯାଇଛି, ଛୋଟ ଛୋଟ ଝିଅମାନଙ୍କ ଶୀଳହରଣ କରାଯାଇଛି। ଘରେ ପଶିକି ହିନ୍ଦୁମାନଙ୍କ ଚିହ୍ନଟ କରି ତାଙ୍କ ଘରେ ପଶି ମା ବୋଉ ଭଉଣୀଙ୍କର ଇଜ୍ଜତ ନିଆଯାଇଛି। ଆଜି ହିନ୍ଦୁ ଅସୁରକ୍ଷିତ। ତାଙ୍କୁ ବାଡ଼େଇକି ହତ୍ୟା କରାଯାଇ ପାଖାପାଖି 20ରୁ 25 ହିନ୍ଦୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରିଛନ୍ତି ମୁସଲମାନମାନେ। ତ ବାଂଲା ସରକାରକୁ ଆମେ ନିବେଦନ କରୁଛୁ, ତାଙ୍କୁ ଦାବି କରୁଛୁ, ତୁରନ୍ତ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ, ସେମାନଙ୍କ କ୍ଷତିପୂରଣ ଭରଣା କରାଯାଉ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ତୁରନ୍ତ ବନ୍ଦ କରାଯାଉ। ନଚେତ ଆଗାମୀ ଦିନରେ ହିନ୍ଦୁ ବୋଲି ଯେଉଁ ଶବ୍ଦ ଅଛି ତାହା ମଧ୍ୟ ଲୋପ ହୋଇଯିବ। ଏବଂ ଆଜି ଆମେ ଏଠି ଯେଉଁ ଆସିଥିଲୁ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ପ୍ରଦାନ କରୁଛୁ। ସେଥିରେ ଆମେ ଅନୁରୋଧ କରୁଛୁ, ବାଂଲା ସରକାର ଉପରେ ତୁରନ୍ତ ଦବାବ ଡାଲିବାର ଅଛି, ତାଙ୍କୁ ତୁରନ୍ତ ସଚେତନ କରିବାର ଅଛି, ତୁରନ୍ତ ହିନ୍ଦୁମାନଙ୍କ ଅତ୍ୟାଚାର ବନ୍ଦ କରାଯାଉ ଆଉ ତାଙ୍କର ସୁରକ୍ଷା କରାଯାଉ। ନଚେତ ଆଗାମୀ ଦିନରେ ହିନ୍ଦୁ ଗୌଣ ହୋଇଯିବ। ଜୟ ଶ୍ରୀରାମ।
ଭାରତ।